ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଭଦ୍ରକ ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ବିଷ୍ଣୁପୁର ବିନ୍ଧା ଗ୍ରାମ ପଞ୍ଚାୟତ ଓ ଓକରା ହାଇସ୍କୁଲଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ, ଛାତ୍ର ବିଜେଡିର ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ବ୍ଲକ ଯୁବ ସଭାପତି ଫରହତ ଆଲାମ, ତାପସ ରାୟ, ବଟକୃଷ୍ଣ ଜେନାଙ୍କ ସହ ବହୁ ନେତୃତ୍ୱ ମଣ୍ଡଳୀ ଯୋଗଦାନ କରିଥିଲେ। ଉକ୍ତ ଶିବିରରେ ଶେଷ ସୁଦ୍ଧା 151 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ରାଜ୍ୟ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ନିର୍ଦ୍ଦେଶରେ ଆଜି ଆମେ ଭଦ୍ରକ ଜିଲ୍ଲାରେ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଯେହେତୁ ଆମର ଆଗାମୀ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ସେହି ଉପଲକ୍ଷେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ ଏବଂ ଭଦ୍ରକ ଜିଲ୍ଲାର ସର୍ବାଧିକ ରକ୍ତ ସଂଗ୍ରହ କରିବୁ ବୋଲି ଆମେ ଏକ ଟାର୍ଗେଟ୍ ନେଇ ଯୁବ ଏବଂ ଛାତ୍ର ତରଫରୁ ଆମେ ଚାଲିଛୁ। ଯେହେତୁ ବିଜୁ ଜନତା ଦଳ ରାଜନୈତିକ ଦଳ ଉର୍ଦ୍ଧ୍ୱରେ ଏକ ସାମାଜିକ ସଂଗଠନ, କେମିତି ସମାଜକୁ ସାମାଜିକ କାର୍ଯ୍ୟ କରିବା ପାଇଁ ଏକ ବାର୍ତ୍ତା ଦେବା ପାଇଁ କାର୍ଯ୍ୟକ୍ରମ ଆମେ କରୁଅଛୁ।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଗ୍ରାମାଞ୍ଚଳରୁ ଦେବାଶିଷ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।